ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରାୟତଃ ସମସ୍ତଙ୍କ ପାଖରେ ଛୋଟ ହଉ ବା ବଡ଼ ହଉ, ନିଶ୍ଚିତ ଭାବରେ ଗୋଟେ ମୋବାଇଲ ଫୋନ୍ଟେ ଥିବ। ଆଉ ମୋବାଇଲ ଫୋନ୍ ରହିଛି ମାନେ ନିଶ୍ଚିତ ଭାବରେ ସିମ୍ଟେ ମଧ୍ୟ ବ୍ୟବହାର କରୁଥିବେ। ତେବେ ଟ୍ରାଇ ବା Telecom Regulatory Authority of India ତରଫରୁ ଏବେ ଏବେ ଗୋଟେ ନୂଆ ପୋର୍ଟାଲଟେ ଲଞ୍ଚ କରାଯାଇଛି, ଯାହାର ନାମ ରହିଛି ଟେପ୍ କପ୍। ଏହି ପୋର୍ଟାଲଟିକୁ ଲଞ୍ଚ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ସିମ୍କୁ ନେଇକି ବହୁତ ସାରା ଏବେ ଫ୍ରଡ଼୍ କାରବାର ହେଉଛି, ତାକୁ କିଛି ମାତ୍ରାରେ ରୋକିବା। ତେବେ ଏହି ପୋର୍ଟାଲ ମାଧ୍ୟମରେ ଆପଣଙ୍କ ନାମରେ ବା ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ ଚାଲୁଛି, ତାକୁ ନିଜ ମୋବାଇଲରେ ହିଁ ଆପଣମାନେ ଚେକ୍ କରିପାରିବେ। ତା ସହିତ ଯଦି ଆପଣଙ୍କ ଅଜ୍ଞାତରେ ବା ଆପଣଙ୍କ ଅଜାଣତରେ ଆପଣଙ୍କ ନାମରେ ଖୋଲାଯାଇଥିବା ସିମ୍ ଯଦି ଆଉ କେହି ବ୍ୟକ୍ତି ବ୍ୟବହାର କରୁଛି, ତାକୁ ଚାହିଁଲେ ଏହି ପୋର୍ଟାଲ ମାଧ୍ୟମରେ ବନ୍ଦ ବା ବ୍ଲକ୍ ମଧ୍ୟ କରିଦେଇପାରିବେ। ଯଦି ସେମିତି ନ କରୁଛନ୍ତି, ତେବେ ସେ ସିମ୍ରେ ଯଦି ପରବର୍ତ୍ତୀ ସମୟରେ କୌଣସି ପ୍ରକାର କ୍ରାଇମ୍ ହେଉଛି, ତାହେଲେ ତାର ରେସ୍ପନ୍ସିବିଲିଟି ବା ଉତ୍ତରଦାୟୀ ଆପଣ ରହିବେ, ଯେହେତୁ ଆପଣଙ୍କ ନାମରେ ସେ ସିମ୍ଟି ବାହାର କରାଯାଇଛି। ତେଣୁ ଏ ଭିଡ଼ିଓଟି ଦେଖିବା ସମସ୍ତଙ୍କ ପାଇଁ ବହୁତ ଜରୁରୀ। ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ସବୁକିଛି ନିଜ ମୋବାଇଲରେ ହିଁ କରିପାରିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ ଆଉ ସମସ୍ତେ ଲାଭବାନ ହୋଇପାରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଥାନ୍ତି, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ପ୍ରଥମେ ଫ୍ରେଣ୍ଡସ୍, ନିଜ ମୋବାଇଲର କ୍ରୋମ୍ ବ୍ରାଉଜରର ଗୁଗୁଲରେ ସର୍ଚ୍ଚ କରନ୍ତୁ ଟେପ୍ କପ୍, ଯେମିତି ମୁଁ ଲେଖିଛି। ଦେନ୍ ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ଦେଖିବେ, ଅଫିସିଆଲ ପେଜ୍ରେ ପହଞ୍ଚିଲା ପରେ ଫାର୍ଷ୍ଟ ତ ଡେସ୍କଟପ୍ ସାଇଟ୍କୁ କରିନେବେ। ଯେହେତୁ କ୍ରୋମ୍ ବ୍ରାଉଜର ବ୍ୟବହାର କରୁଛନ୍ତି, ଡେସ୍କଟପ୍ ସାଇଟ୍କୁ କଲା ପରେ ଆପଣଙ୍କୁ ଇଜି ହେବ। ଦେନ୍ ତଳକୁ ସ୍କ୍ରଲ୍ କରିବେ। ଏଇ ଟେପ୍ କପ୍ ପୋର୍ଟାଲରେ ଆପଣ କ'ଣ ସବୁ ବେନିଫିଟ୍ ପାଇବେ ବା ଫେସିଲିଟି କ'ଣ ଅଛି? ଫାର୍ଷ୍ଟ ତ ଗୋଟେ ଆଧାର କାର୍ଡ଼ରେ ମ୍ୟାକ୍ସିମମ୍ ନଅଟି ସିମ୍ ହିଁ ବାହାର କରିହେବ। ଯଦି ନଅଟିରୁ ଅଧିକ ହେଉଛି, ତାହେଲେ ଏଇ ପୋର୍ଟାଲ ମାଧ୍ୟମରେ SMS କରିକି ଆପଣମାନଙ୍କୁ ଜଣାଇ ଦିଆଯିବ। ତେବେ ଏଠି ଆପଣମାନେ ଚେକ୍ କରିବାର ଅଛି। କେମିତି ଚେକ୍ କରିବେ? ଫ୍ରଣ୍ଟ ପେଜ୍ରେ ହିଁ ଦେଖିବେ, ଆପଣଙ୍କର ମୋବାଇଲ ନମ୍ବର ଆଉ OTP ମାଗିବ। ଆପଣ ଯେଉଁ ସିମ୍ ବ୍ୟବହାର କରୁଛନ୍ତି, ଯଦି ସେଇ ସିମ୍ଟି ଆପଣଙ୍କ ନାମରେ ଅଛି, ସେଇ ମୋବାଇଲ ନମ୍ବରଟିକୁ ଦେଇ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସେଇ ନମ୍ବରରେ ଗୋଟେ OTP ଯିବ। OTPକୁ ଦେଇକି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖିବେ, ଯେଉଁ ନେକ୍ସଟ ପେଜ୍ରେ ସେଇ ନମ୍ବରରେ ବା ଆପଣଙ୍କ ନାମରେ ଯେତେଟି ବି ସିମ୍ ଚାଲୁଛି, ସବୁଗୁଡ଼ା ଆସିଯିବ। ଯେତେ ଗୁଡ଼ାଏ ନମ୍ବର ଅଛି, ସବୁଗୁଡ଼ା ଆସିଯିବ। ତ ପ୍ରତି ନମ୍ବରରେ ଲାଷ୍ଟ ଦେଖୁଥିବେ ଚାରିଟି ଡିଜିଟ୍ ହିଁ ଅଛି। ସେଇ ଚାରିଟି ଡିଜିଟ୍କୁ ଆପଣଙ୍କ କଲ୍କୁ ଯାଇକି ଡାଏଲ୍ କରିକି ବି ଆପଣ ଜାଣିପାରିବେ କି ସେ ନମ୍ବରଟି ଆପଣଙ୍କର କେହି ରିଲେଟିଭ୍ ବ୍ୟବହାର କରୁଛନ୍ତି କି ବା ଆପଣ ବ୍ୟବହାର କରୁଛନ୍ତି କି, କାରଣ ପୁରା ନମ୍ବର ଏଠି ଶୋ କରିବ ନାହିଁ। ଯଦି ଅନନୋନ୍ ନମ୍ବର ଆପଣ ପାଆନ୍ତି, ଏଠି ଚାହିଁଲେ ତାକୁ କାଟି ବି ଦେଇପାରିବେ ବା ବ୍ଲକ୍ ମଧ୍ୟ କରିଦେଇପାରିବେ, ବା ଅନନେସେସରି ନମ୍ବର ପଡ଼ିକି ଯଦି ଅଛି, ତାକୁ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି ଆଗକୁ, ବ୍ଲକ୍ କରିଦେଇପାରିବେ। ବ୍ଲକ୍ କରିବା ପାଇଁ ହେଲେ ଉପରେ ଦେଖିବେ ନେମ୍ ଅଫ୍ the user ରହିଛି। ତେବେ ଆପଣଙ୍କ ନାମରେ ଯଦି ଆପଣ ଏଇ ସିମ୍ ଗୁଡ଼ା ବାହାର କରିଛନ୍ତି, ତାହେଲେ ଫାର୍ଷ୍ଟ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁଭଳି ନାଁ ଲେଖା ହେଇଛି, ଅବିକଳ ସେମିତି ଏଠି ଲେଖିବେ, ଯେମିତି ମୁଁ ଫିଲ୍ଅପ୍ କରିଦେଲି। କରିସାରିବା ପରେ ଆପଣମାନେ ଏଇ ଭିତରୁ ଚେକ୍ କରିବେ କେଉଁ ନମ୍ବରଟିକୁ କାଟିବାର ଅଛି। ଯେମିତିକି ଆମେ ଏଇ ନମ୍ବରଟିକୁ ଚେକ୍ କରିବା। ଯେଉଁ ନମ୍ବରଟିକୁ କାଟିବାର ଅଛି, ଫାର୍ଷ୍ଟ ତ ବକ୍ସରେ ଗୋଟେ ଟିକ୍ ମାର୍କ ଦେଇଦେବେ। ଦେନ୍ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ତିନୋଟି ଅପସନ୍ ରହିଛି। This is not, ଅର୍ଥାତ୍ ଏଇ ନମ୍ବରଟି ଯଦି ଆପଣ 9631 ଡାଏଲ୍ କଲା ପରେ ଆପଣ ଜାଣିପାରୁନାହାନ୍ତି ଏ ନମ୍ବରଟି ଆପଣଙ୍କର କେହି ରିଲେଟିଭ୍ ବି ବ୍ୟବହାର କରୁନାହାନ୍ତି କି ଆପଣ ବି ନୁହଁ, ଦେନ୍ this is not ଉପରେ କ୍ଲିକ୍ କରିବେ। ତଳକୁ ଦେଖିବେ, ତଳକୁ ଆସିଲା ପରେ ଗୋଟେ ରିପୋର୍ଟ ଉପରେ ଅପସନ୍ ଥିବ, ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟ ହେଇଗଲା ପରେ ନମ୍ବରଟି ଅଟୋମେଟିକ୍ ବନ୍ଦ ହେଇଯିବ ବା ବ୍ଲକ୍ ହେଇଯିବ। ଯଦି ଆପଣ ନିଜେ ବ୍ୟବହାର କରୁଛନ୍ତି, ଏବେ ଚାହୁଁନାହାନ୍ତି ଆଉ ବ୍ୟବହାର କରିବା ପାଇଁ, ତାହେଲେ not required, ଆଉ ଆବଶ୍ୟକତା ନାହିଁ ବ୍ୟବହାର କରିବାର, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ସିମ୍ପଲି ତା ଉପରେ କ୍ଲିକ୍ କରିସାରିଲା ପରେ ସେଇ ସେମ୍ ପ୍ରୋସେସ୍, ତଳକୁ ଆସିକି ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖିବେ, ଗୋଟେ ରିପୋର୍ଟ ସବମିଟ୍ ହେଲା ପରେ ଗୋଟେ ଟିକେଟ୍ ID ଆସିଯିବ। ଏଇ ଆଇଡ଼ିଟିକୁ ଆପଣ ଚାହିଁଲେ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିଦେବେ। ଏଇ ଆଇଡ଼ିଟି ଆପଣଙ୍କୁ ପଛରେ କାମରେ ଆସିବ। ତାପରେ ଯେଉଁ ଆଇଡ଼ିଟିକୁ ପାଇଲେ, ତାକୁ ତା ଥ୍ରୋରେ ଆପଣ ଟ୍ରାକ୍ ମଧ୍ୟ କରିପାରିବେ କି ଆପଣ ଯେଉଁ ରିପୋର୍ଟ କରିବା ପାଇଁ ଆପ୍ଲିକେସନଟି ଦେଲେ ବା ଯେଉଁ ରିପୋର୍ଟଟି କଲେ, ତା ପ୍ରକୃତରେ କେତେ ଦୂର ଗଲା। ସେଇ ID ନମ୍ବରଟିକୁ ଏଠି କ୍ଲିକ୍ କରିକି ଟ୍ରାକ୍ ଉପରେ କ୍ଲିକ୍ କଲେ ଏଠି ଆପଣମାନଙ୍କୁ ଦେଖନ୍ତୁ, ଏବେ ପେଣ୍ଡିଂ ଶୋ କରୁଛି। ତାର ଅର୍ଥ ଏଯାଏଁ କୌଣସି ବି ଆକ୍ସନ୍ ନିଆଯାଇନି। ଆପଣଙ୍କର ନାମ ଲେଖିକି ରିପୋର୍ଟ ଉପରେ କ୍ଲିକ୍ କରିଥିଲେ, ସେମାନେ ଭେରିଫାଏ କରିବେ। ତାପରେ ଯଦି ସେମାନେ ମ୍ୟାଚ୍ ହେଇଯାଉଛି, ଏଇ ଯେଉଁ ପେଣ୍ଡିଂ ଅପସନ୍ଟି ଅଛି, ତାହା ଏପ୍ରୁଭ୍ ହେଇଯିବ। ଆଉ ଏଇ ନମ୍ବରଟିକୁ ଯେଉଁ ଆପଣ ବ୍ଲକ୍ କରିବା ପାଇଁ ବା ବନ୍ଦ କରିବା ପାଇଁ ଯେଉଁ ଆବେଦନ କରିଛନ୍ତି, ତାହା ଏପ୍ରୁଭ୍ ହେଇଗଲା ପରେ ଅଟୋମେଟିକ୍ ଏଇ ନମ୍ବରଟି ଆପଣ ଯଦି ବ୍ୟବହାର କରୁଥିବେ ବି ବନ୍ଦ ହେଇଯିବ ବା ଆଉ ଯଦି ବି କେହି ବ୍ୟବହାର କରୁଛି, ତାହେଲେ ବି ବନ୍ଦ ହେଇଯିବ।